29 ତାରିଖରେ ଏକ ଲଘୁଚାପ ଥିବାବେଳେ ପାଣିପାଗ ବିଭାଗ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ 3 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ତ ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ବଡ଼ ସୂଚନା ଦିଆଯାଇଛି। ଆଗାମୀ 3 ଘଣ୍ଟା ମଧ୍ୟରେ ରାଜଧାନୀରେ ବର୍ଷା ହୋଇପାରେ। ଭୁବନେଶ୍ୱର, କଟକ ଓ ନୟାଗଡ଼ରେ ବର୍ଷା ସମ୍ଭାବନା ରହିଛି ବୋଲି ବଡ଼ ଖବର ସାମ୍ନାକୁ ଆସୁଛି। ଆମେ ଲଗାତାର ଭାବେ ଦେଖୁଛୁ ଯେ ଗୋଟେ ପରେ ଗୋଟେ ଲଘୁଚାପ ସୃଷ୍ଟି ହେବା, ରାଜ୍ୟରେ ବର୍ଷା ଜାରି ରହିବା, ଏଇଭଳି କିଛି ଦେଖିବାକୁ ମିଳୁଛି। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି ଯେ ଆଗାମୀ 3 ଘଣ୍ଟା ମଧ୍ୟରେ ରାଜଧାନୀରେ ବର୍ଷା ଆଶଙ୍କା ରହିଛି। ଅର୍ଥାତ୍ ବର୍ଷା ଆଶଙ୍କା ନେଇ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଇଥିପାଇଁ ଯେ ଅନେକ ସମୟରେ ଆମେ ଦେଖୁଛୁ ଯେ ରାଜଧାନୀରେ ଘଣ୍ଟେ 2 ଘଣ୍ଟା ଯଦି ଲଗାତାର ଭାରୀ ବର୍ଷା ହେଉଛି, ତ ତା ପରର ପରିସ୍ଥିତି କ'ଣ ହେଉଛି? ତ ଯେଉଁ ଯେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି, ତା ପୂର୍ବରୁ ଆମେ ଦେଖୁଛୁ ଯେ ପାଣିପାଗ ବିଭାଗ ପକ୍ଷରୁ କେମିତି ସଚେତନ ଆଉ ସତର୍କ କରିଦିଆଯାଉଛି। ତ ଏହାର ଭିତରେ ଏବେ ଖବର ଯାହା ରହିଛି ଯେ ଭୁବନେଶ୍ୱର, କଟକ ଓ ନୟାଗଡ଼ରେ ବର୍ଷା ସମ୍ଭାବନା ରହିଛି ଆଗାମୀ 3 ଘଣ୍ଟା ମଧ୍ୟରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି ଯେ ଆଗାମୀ 3 ଘଣ୍ଟା ଭିତରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇପାରେ। ତ ରାଜଧାନୀରେ ବର୍ଷା ଆଶଙ୍କା ରହିଛି, ଏନେଇ ଗୋଟିଏ ଖବର ଆସୁଛି ଯେ ରାଜଧାନୀରେ ହୁଏତ ଏଇ 3 ଘଣ୍ଟା ଭିତରେ ଅଧିକ ବର୍ଷା ହୋଇପାରେ। ଭୁବନେଶ୍ୱର, କଟକ, ନୟାଗଡ଼ରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଦେଖୁଛୁ ଯେ ଚଳିତ ମୌସୁମୀ ଋତୁରେ ବେଶ ସକ୍ରିୟ ରହିଛି ମୌସୁମୀ ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ତାର ପ୍ରଭାବ ଆମେ ରାଜ୍ୟରେ ଦେଖୁଛୁ। ହୁଏତ ସେଇଭଳି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇନି କି ସେଇଭଳି ବର୍ଷା ହେଉନି, କିନ୍ତୁ ଅସରାଇ ଅସରାଇ ବର୍ଷା ମଧ୍ୟ ହେଉଛି, ଯାହାଫଳରେ ରାଜ୍ୟରେ ଚଳିତ ମୌସୁମୀ ନିଅଣ୍ଟିଆ ବର୍ଷା ଭରଣା କରିବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତ ଏହାରି ଭିତରେ ଆଉ ଗୋଟିଏ ଖବର ଆସୁଛି ଯେ ଏଇ 3 ଘଣ୍ଟା ଭିତରେ ଭୁବନେଶ୍ୱର, କଟକ, ନୟାଗଡ଼ରେ ବର୍ଷା ହେବା ନେଇ ଆଶଙ୍କା ରହିଛି। ଆମ ପ୍ରତିନିଧି ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବିଭାଗ ପକ୍ଷରୁ ବର୍ଷା ନେଇ କ'ଣ ସୂଚନା ଦିଆଯାଇଛି? ମୌସୁମୀ, ପାଣିପାଗ ବିଭାଗର କ'ଣ ସୂଚନା ରହିଛି ବର୍ଷା ନେଇ?
ଦେଖନ୍ତୁ, ଏବେ ବର୍ଷା ଅନେକ ସ୍ଥାନରେ ଆରମ୍ଭ ହେଇଗଲାଣି। ତେବେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଘଣ୍ଟା ପାଇଁ। 3 ଘଣ୍ଟା ଭିତରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ କଥା ଯଦି କହିବା, ଏଇ ଟ୍ୱିନ୍ ସିଟିରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ନାଉକାଷ୍ଟ ୱାର୍ଣ୍ଣିଂ ଦେଇଛି। ତା ସହ ନୟାଗଡ଼, ପୁରୀରେ ମଧ୍ୟ ଏଇ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ଲିପି, ଅଧଘଣ୍ଟା ହବ ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ହଉଛି। ତେଣୁ ୟେଲୋ ୱାର୍ଣ୍ଣିଂ ବା ନାଉକାଷ୍ଟ ୱାର୍ଣ୍ଣିଂ, ତତ୍କ୍ଷଣାତ୍ ସତର୍କତା ସୂଚନା ଯାହା କୁହାଯାଏ, ପାଣିପାଗ ବିଭାଗ ପକ୍ଷରୁ ନୟାଗଡ଼, ପୁରୀ, କଟକ ଆଉ ଭୁବନେଶ୍ୱରକୁ ଦିଆଯାଇଛି। 3 ଘଣ୍ଟା ଭିତରେ ଏସବୁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା କାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିବ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି। 29ରୁ ଏହି ବର୍ଷାର ପରିମାଣ ମଧ୍ୟ ବଢିବାର ସମ୍ଭାବନା ଅଛି ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେବେ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ପାଣିପାଗ ବିଭାଗ ଗତକାଲି ଠାରୁ କହିସାରିଛି। ତା ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ଦକ୍ଷିଣ ଓଡିଶାରେ ଏହି ଲଘୁଚାପର ପ୍ରଭାବ ସର୍ବାଧିକ ରହିବ। ଏଇ ଯୋଉ ଲଘୁଚାପ 29ରେ ସୃଷ୍ଟି ହେବ, ତାର ପ୍ରଭାବ ଦକ୍ଷିଣ ଓଡିଶାରେ ଅଧିକ ରହିବ, ସେଠି ଅଧିକ ବର୍ଷା ହେବ। ତା ସହ ଆସନ୍ତା 31 ଯାଏଁ ରାଜ୍ୟରେ ଭଲ ବର୍ଷା ଲାଗି ରହିବ। 30 ଓ 31 ତାରିଖ ଏଇ 2 ଦିନ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ତା ସହ 29 ତାରିଖ ସୁଦ୍ଧା ସମୁଦ୍ର ଭିତରୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମତ୍ସ୍ୟଜୀବୀମାନଙ୍କୁ ଆଲର୍ଟ କରାଯାଇଛି। ତା ସହ ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ମଧ୍ୟ କିଛି ଜାଗାରେ ବର୍ଷା ହବାର ଅଛି। ତା ସହ ଆସନ୍ତା କାଲି ପାଇଁ ଲିପି, ଉପକୂଳ ଓଡିଶା, ଉତ୍ତର ଓଡିଶା ଆଉ ଦକ୍ଷିଣ ଓଡିଶାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତା ସହ 28 ତାରିଖ ପରେ 29 ତାରିଖ ଦିନ ଟିକେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଦକ୍ଷିଣ ଓଡିଶାରେ। ରାୟଗଡା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଚାରୋଟି ଜିଲ୍ଲାରେ heavy to very heavy rainfall warning ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ମିଳିଛି, 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବ 29 ତାରିଖ ଦିନ। ତା ସହ ଉପକୂଳ ଓଡିଶାରେ ମଧ୍ୟ ଖୋର୍ଦ୍ଧା, ପୁରୀ ରେ ବର୍ଷା ହେବାର ଅଧିକ ସମ୍ଭାବନା ଅଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ଏସବୁ ଜିଲ୍ଲାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ 30 ତାରିଖରେ କୋରାପୁଟ, ମାଲକାନଗିରି ଏଇ ଦୁଇଟି ଜିଲ୍ଲାରେ ଅଧିକ ବର୍ଷା ହବ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 30 ପରେ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ହଟେଇ ସାରିଛି। 31 ତାରିଖରେ କେବଳ ଆଭ୍ୟନ୍ତରୀଣ ଓଡିଶାର ଗୋଟେ ଦୁଇଟି ଜିଲ୍ଲା, ଦକ୍ଷିଣ ଓଡିଶା।
କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, ତା ସହ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଏସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ 29 ଆଉ 30 ଏଇ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଦକ୍ଷିଣ ଓଡ଼ିଶାକୁ ବିଶେଷ କରି ଦିଆଯାଇଛି। 29ରେ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ପୁରା ଆମେ ଯଦି କହିବା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ। ଲିପି।
31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଯାହା ଆପଣ ସୂଚନା ଦେଉଥିଲେ ମୌସୁମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।